ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରୋଗ ବର୍ତ୍ତମାନ 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କବଳିତ କରିସାରିଲାଣି। ଗତକାଲି ଗୋଟିଏ ଦିନରେ 124ଟି ନୂଆ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଦିନରେ ଏତେ ଲୋକ ଆକ୍ରାନ୍ତ ହୋଇନଥିଲେ। ସେହିପରି ଗତକାଲି 2 ଜଣଙ୍କ ଜୀବନ ଯାଇଛି। କରୋନା ଭାଇରସରେ ବର୍ତ୍ତମାନ ସୁଦ୍ଧା 854 ଜଣ ଆକ୍ରାନ୍ତ ହୋଇଥିବା ବେଳେ 22 ଜଣଙ୍କର ମୃତ୍ୟୁ ହୋଇଛି। 63 ଜଣ କରୋନା ଭାଇରସରୁ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ହେଲେ ତାମିଲନାଡୁରେ ସର୍ବାଧିକ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। 87,000ରୁ ଅଧିକ ଲୋକ ତାମିଲନାଡୁରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ହୋଇଥିଲେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ତାଲିକାରେ 8 ନମ୍ବରରେ ରହିଛି ମହାରାଷ୍ଟ୍ର। ସବୁଠୁ ବଡ଼ କଥା ହେଉଛି, ଝାଡ଼ଖଣ୍ଡରେ ଜଣେ ବି କରୋନା ଆକ୍ରାନ୍ତ ହୋଇନଥିଲେ ମଧ୍ୟ ଏଠାରେ 40,000ରୁ ଅଧିକ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଦିଲ୍ଲୀକୁ ସର୍ବାଧିକ ଅନ୍ତର୍ଜାତୀୟ ଯିବା ଆସିବା ହୋଇଥିଲେ ମଧ୍ୟ ଏଠାରେ 3000ରୁ କମ୍ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି।